ଗାଇଜ୍, ମୁଁ ଆପଣଙ୍କୁ ନୂଆ ଭିଡ଼ିଓ ନେଇକି ଆସିଛି। ଆଉ ଗୋଟେ ଚାର ଇଏ ଦେଖୁଛନ୍ତି। ମୁଁ ଆପଣଙ୍କର ଆଜାଦ, ମୋହନ ଆଜାଦ। ଆପଣ କେବେ ଚାର ଖାଇଛନ୍ତି? ଚାର କେମିତି ଖାଇଯା? ଆପଣଙ୍କ ସହର ବଜାର ପାଇଁ ମିଳେନି ଏଇଟା, ଗାଁରେ ମିଳେ ଏଟା। ଆମ ଗାଁକୁ ଆପଣ ବି କେବେ ବୁଲିବାକୁ ଆସନ୍ତୁ, ଏ ଜିନିଷ ଆପଣଙ୍କୁ ଖୁଆଇବୁ। ବଢ଼ିଆ ଟେଷ୍ଟ ଲାଗେ ଚାର। ଏଟା କେମିତି ପାରିବା ଚାର ଦେଖୁଛ, ଠେଙ୍ଗା। ଏ ଠେଙ୍ଗା ମାଧ୍ୟମରେ ମୁଁ ଅବିକା ଛାଡ଼, ମୁଁ ମାରିବି। ଏଇ ଖସିଲା। ଏବେ ଗୋଟେଇ ଖାଇବା ବା ଗଛ। ଏଇ ଚାର, ଏଇୟାର ଗୋଟା ଚୋପା ସହିତ ୟାର ଦାମ ଆପଣ ଜାଣିଛନ୍ତି? ୟାର ଦାମ 100 ଟଙ୍କା କିଲୋ ଗୋଟା। ଇଏ ହବ। ତାପରେ ଆମ ଝିଅ ଖାଉଛି, ଆମେ ଦୁଇ ଜଣ ଆସୁ। ଏଟା ଦେଖୁଛନ୍ତି ଚାର, ବଢ଼ିଆ ଟେଷ୍ଟ ଲାଗେ। ଆଗ କାଳରେ ଏଇ ଜିନିଷ ହିଁ ଆମର। ତୁ ମଞ୍ଜିଟା ପକେଇବୁ, ଗିଳିବୁନି। ଏ ଜିନିଷ ଆଦିବାସୀ ଲୋକମାନେ ଖାଉଥିଲେ। ଆଦିମ ଆଦିବାସୀ ମାନେ ଏଇ ଜିନିଷ ଖାଉଥିଲେ। ବହୁତ ଟେଷ୍ଟ। ମୁଁ ଦାନ୍ତରେ ପୁରା ଏଇ ମଞ୍ଜିଟାକୁ କାମୁଡ଼ିକି ଗୁଣ୍ଡ କରିଦେଉ, ଗିଳି ଦେଉଛି। ଆପଣ ଗୁଣ୍ଡା କରିପାରିବେନି, କିନ୍ତୁ ମଞ୍ଜି ପକେଇଦେବେ। ଆମର ଦାନ୍ତ ଷ୍ଟ୍ରଙ୍ଗ ଅଛି। ମୁଁ ମୋ ଭୀମକୁଣ୍ଡରେ ପଥରକୁ କାମୁଡ଼ିକି ମୋ ଦାନ୍ତ ଭାଙ୍ଗି ଯାଇଛି। ତଥାପି ମୋ ଦାନ୍ତ ବହୁତ ଷ୍ଟ୍ରଙ୍ଗ। ମୁଁ ଗୋଟା ପଥରକୁ ମୋ ଦାନ୍ତରେ କାମୁଡ଼ିକି ଭାଙ୍ଗିବା ଲୋକ ମୁଁ। ଛେଳି ବି ଖାଉଛନ୍ତି, ଆମେ ଖାଉଛୁ। ଏଇଟା।
ଆହୁରି ଅଛି, ଫଳ ହେଇଛି। ଏଇଗା ସବୁ ଗଛରେ ଗୋଲ ଗୋଲ ହେଇକି ଦେଖାଯାଉଛି। ଆପଣଙ୍କୁ ଦେଖାଉଛି, ଫାଗୁଡ଼ ମାରିକି ଖସେଇଛି। ପାତା ମୁଠୋ ନା ଗୋଟେ ଧର। ଏପଟେ ଧର।
ତାଲାରେ ଉତାଇ।
ତାଲା ମୁଁ ଉତା କଡ଼େ। ଦେଖନ୍ତୁ, ମୁଁ ଅବିକା ଫାଗୁଡ଼ ମାରିକି ଖସଉଛି ଚାର
ଇୟା।
ଚାର ଖାଇବାର ମଜା। ବୁଲା ଖସିଲା, ଅବିକା ଖାଇବା। ଚାରଞ୍ଜିଆ। ଏଇ ଜିନିଷ ସବୁ ମୟୂରଭଞ୍ଜ କେଉଁଝରରେ ମିଳେ ଚାର ଜିନିଷ। କେମିତି ଲାଗିଲା ଚାର? ଆଉ ଦେଖୁଥିବା ଭାଇମାନେ ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁରା ଏରିଆ ଘାଣ୍ଟି ଦିଅ। ଆପଣଙ୍କୁ ଏମିତି ନୂଆ ନୂଆ ଆହୁରି ଭିଡ଼ିଓ ଦେଖେଇବି। ଖସି ସବୁ ଫାଗୁଳ ମାରିକି ଖସେଇଛି। ଏଇଟା ଦେଖୁଛନ୍ତି। ରହୁଛି, ନମସ୍କାର।